ନଭେମ୍ବର ୧ରୁ ନୂଆ ନିୟମ, ଅନେକ କ୍ଷେତ୍ରରେ ହେବ ପରିବର୍ତ୍ତନ। ଆଧାରଠୁ ବ୍ୟାଙ୍କ ଯାଏ ବଦଳିଯିବ ନିୟମ, ନ ଜାଣିଲେ ପଡ଼ିବେ ହଇରାଣରେ। ନଭେମ୍ବର ୧ ତାରିଖ ବା ଆଜିଠୁ ସାରା ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ। ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ୍ଠୁ ଆରମ୍ଭ କରି ଆଧାର କାର୍ଡ ଓ ବ୍ୟାଙ୍କ ସହ ଜଡ଼ିତ ଅନେକ ନିୟମ ବଦଳି ଯାଇଛି, ଯାହାକୁ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ପ୍ରଥମେ କଥା ହେବା ବ୍ୟାଙ୍କିଂ ନିୟମ ପରିବର୍ତ୍ତନ ସମ୍ପର୍କରେ। ରିପୋର୍ଟ ଅନୁସାରେ ନଭେମ୍ବର ୧ରୁ ବ୍ୟାଙ୍କ ଗ୍ରାହକ ଜଣେ ନୁହେଁ, ଏଣିକି ଚାରି ଜଣଙ୍କୁ ନୋମିନି ରଖିପାରିବେ। ଗ୍ରାହକ କେଉଁ ନୋମିନିକୁ ସମ୍ପତ୍ତିର କେତେ ସେୟାର ଦେବାକୁ ଚାହାନ୍ତି, ତା ବି ମେନସନ୍ କରିପାରିବେ। ଏଫ୍ଡି, ଆରଡି ଓ ଅନ୍ୟ ଡିପୋଜିଟ୍ ଗୁଡ଼ିକ ପାଇଁ ବି ଲାଗୁ ହେବ ଏହି ନିୟମ। ସେହିପରି ବ୍ୟାଙ୍କ ଲକର ଏବଂ ସେଫ୍ କଷ୍ଟଡି ଆଇଟମ୍ ନିୟମରେ ପରିବର୍ତ୍ତନ ହେବ। ଏଠି ବି ଗ୍ରାହକମାନେ ଚାରି ଜଣ ଯାଏଁ ନୋମିନି ରଖିପାରିବେ। ୟୁଆଇଡିଏଆଇରେ ଆଧାର କାର୍ଡ ଅପଡେଟ୍ ପ୍ରକ୍ରିୟା ସରଳ ହେବ। ଆଧାର କାର୍ଡଧାରୀଙ୍କ ନାମ, ଠିକଣା, ଜନ୍ମତିଥି ଓ ମୋବାଇଲ ନମ୍ବର ଭଳି ଜିନିଷ ଅପଡେଟ୍ କରିବାକୁ ଆଉ ଆଧାର କେନ୍ଦ୍ର ଯିବାକୁ ପଡ଼ିବନି। ଅନଲାଇନରେ ହୋଇଯିବ ଏହି ସବୁ କାମ। କେବଳ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ କିମ୍ବା ଆଖି ସ୍କାନ୍ ପାଇଁ କେନ୍ଦ୍ରକୁ ଯିବାକୁ ହେବ। ନଭେମ୍ବର ୧ରୁ ସାରା ଦେଶରେ ଦୁଇ ଥାକିଆ ଜିଏସ୍ଟି ବ୍ୟବସ୍ଥା ଆରମ୍ଭ ହେବ। 12% ଓ 28% ଜିଏସ୍ଟି ସ୍ଲାବ୍ ହଟିବ। ବିଳାସପୂର୍ଣ୍ଣ ଓ ମାଦକ ଦ୍ରବ୍ୟ ଉପରେ 40% ଜିଏସ୍ଟି ଲାଗୁ ହେବ। ଯେଉଁ କେନ୍ଦ୍ରୀୟ କର୍ମଚାରୀମାନେ ନ୍ୟାସନାଲ ପେନ୍ସନ୍ ସିଷ୍ଟମରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ଯିବାକୁ ଚାହୁଁଛନ୍ତି, ସେମାନେ ନଭେମ୍ବର ୩୦ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସାରିପାରିବେ। ଆଜିଠୁ ଏଲ୍ପିଜି, ସିଏନ୍ଜି ଓ ପିଏନ୍ଜି ରେଟ୍ ବି ବଦଳିପାରେ। ନଭେମ୍ବର ୧ରୁ ଏସ୍ବିଆଇ କ୍ରେଡିଟ୍ କାର୍ଡ ଚାର୍ଜେସ୍ ବଦଳିଯିବ। ଅନସିକ୍ୟୁର୍ଡ କାର୍ଡରେ 3.75% ଚାର୍ଜ ଲାଗିବ। ଥାର୍ଡ ପାର୍ଟି ଆପ୍ ସିଆର୍ଇଡି କିମ୍ବା ମୋବିୱିକି ଜରିଆରେ ସ୍କୁଲ ଫିସ୍ ଭଳି ଏଜୁକେସନ ରିଲେଟେଡ୍ ପେମେଣ୍ଟ କଲେ 1% ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଏହିପରି ଅନେକ ନିୟମ ଆଜିଠୁ ପରିବର୍ତ୍ତନ ହେବାକୁ ଯାଉଛି। Bureau report, OTV.